ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ଷ୍ଟାର୍ଟ କଲେ ଭ୍ଲଗ୍। ଏବେ 9ଟା ସାରିଲାଣି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଚାରେ ବାସି ରୁଟି ଆଉ ଭୁଜିଆ ପକେଇକିନା ଖାଇଦେଇଛି। ଆଉ କାଲି ସେ କଦଳୀ ଥିଲା, କ'ଣ କରିବି କ'ଣ କରିବି ତାଙ୍କୁ ପଚାରିଲି, ସେ କହିଲେ ଚକୁଳି କରିଦିଅ। କଦଳୀ ସେଇ ସବୁ ପକେଇକିନା ମାଲପୁଆ ଭଳିଆ ଚକୁଳି ଏବେ କରିଦେଇଛି। ଅଟା ଲାଗିଯାଇଛି। ଏବେ ଗୋଟେ ଚକୁଳି ସମୁଦାୟ ବାହାରିଛି। ଏବେ ମାଆଙ୍କୁ ଖାଇବା ପାଇଁ ଦେଇଛି, ତା ସହିତ ଆଉ ଗୋଟେ ବସେଇଛି। ଆଜି ସେ ଚକୁଳି ଖାଇବେ। ଆଉ କାଲିର ରାତିରେ ତରକାରୀ ଟିକେ ଅଛି, ମା ଖାଉଛନ୍ତି ତା ସହିତ। ମା, ଠିକ ହେଇଛି? ଲୁଣ ଠିକ ହେଇଛି? ମିଠା ଆହୁରି ଥାନ୍ତା କି? ଆମର ଡାଇବେଟିସ୍, ସେଥିପାଇଁ ମିଠା କମ୍। ଆଉ ପିଠା ବସେଇଛି। ଏବେ ପିଲାମାନେ ସ୍କୁଲ ପଳେଇ ଆସିବେ। ସାନ ଝିଅ ପାଇଁ ଭାତ ଆଳୁ ସିଝା ସାରିଲାଣି। ବଡ଼ ଝିଅ ଚକୁଳି ଖାଇଦେବ, ଭାତ ଖାଇବ ତା ଖୁସି। ଭାତ ତ ନାହିଁ, ସେ ଚକୁଳି ସେ ଖାଇଦେବ। ଆଉ ପିଠା ବସେଇଛି, ଆଉ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲେ ଟିକେ ଶୀଘ୍ର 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 ସେ ବେଙ୍ଗଳା ଫୁଲିକିନି ହେବ। ହଉ, ମୁଁ ଯାଏ କରି ସବୁ କରିସାରେ। ସବୁ ପିଲାମାନେ ତାର କ'ଣ କେମିତି ସବୁ ହେଉଛି ଦିନ କାମ ଦେଖେଇବି ଟିକେ ଟିକେ। ଆଉ ରଖୁଛି। ଏଠି ମୁଁ ଘିଅ ଆଉ ରିଫାଇନ୍ ତେଲ ମିଶେଇଛି। ଏଇଟା ପିଠଉ। ଆସିଲୁଣୁ କିଲୋ ବାୟାଣୀ? ଦେଖିବା ଟିକେ ମୋ ମାଟା, ଦେଖିବା ଟିକେ ମୋ ମାକୁ। ମୁଁ ଦେଖେଇଲେ ମୋର କେତେ ପାଠ ପଢ଼ିକି ଆଇଲୁ ମା? ଆଉ କ'ଣ ଚଢ଼େଇ ଦେଖିକି ନାଇଁଲେ ଖାଲି? ଓ, ମୋ ଅପାକୁ ଫୋନ ପଚାରିବି, ପଚାରିବି କି ଅପାକୁ?
ହଁ, ଆମର ସିଲଟ ଦେଖାଯାଏ, ସିଲଟ କଣ ଲେଖିକି ଦେଖାଉଥିଲା ବାପାଙ୍କର।
ଆଜି କୋଉ ପଢେଇଲେ ଝିଅ? ନିରୁପମା ଅପା।
ନିରୁପମା ବାପାଙ୍କୁ ଦେଖାଉଛି।
ଅପାଙ୍କ ନମ୍ବରଟା ଜାଣିବୁ।
ନମ୍ବର ଅଛି ସେ ଭିତରେ।
ଆମ ଥରେ ନାହିଁ ନା। ବାୟାଣୀ, ନିରୁପମା ବାପାଙ୍କୁ ପଚାରିବି, ଫୋନ କରିନା ପଚାରିବି। ଖାଲି ଚଢ଼େଇ ଲେଖେଇଛନ୍ତି, ଆଉ କିଛି ପଢେଇ ନାହାନ୍ତି ମୋ ମାକୁ।
କେଜି।
କେଜିରେ ତ ତୁ କ'ଣ କେଜି କି ନର୍ସରୀ?
ସେ ଦେଖାଉଛି ନିରୁପମା ବାପାଙ୍କୁ, ଟୋଟାଲି ମାମି ବାପାଙ୍କୁ ଦେଖାଉନି।
ଆରେ, ତୁ ମାମି ପାଖ ମାନୁନୁ କି? ମାନୁଛୁ?
ଫୋନ କରି ପଚାରିବୁ ତ।
ତା ଡ୍ରେସ୍ ଖୋଲିଦେଲେ ସେ ଭାତ ଖାଇବ।
ମତେ କଣ କହୁଛି?
ଲାଇନଟା ପଳେଇଲା ଲୋ। ମୋ ମାର କି ନାଚଲ ମୋର, ନାଚଲ ମୋର। ଏବେ ଟାଇମ୍ ପୁରାପୁରି ହେଇଗଲାଣି 12:30। ଏବେ ରୋଷେଇ ସରିଛି। ରୋଷେଇ ଆଜି କିଛି କରିନି, ଖାଲି ସନ୍ତୁଳା କରିଛି ଆଉ ଆମ୍ବ ଖଟା। 4 ଦିନ ହେଲାଣି ସେ ଆମ୍ବ ଆଣିଲେଣି, ମୋର ମନେ ପଡ଼ୁନି କରିବା ପାଇଁ। ଏବେ କରିଦେଇଛି ତ ସେ ଆମ୍ବ ଟିକେ ପାଚି ଯାଇଛି, ତ ସେଟା ଘୋଳ ହେଇଗଲା, ପୁରା ଜେଲି ଟାଇପ୍ର ହେଇଯାଇଛି। ଆଉ ତାକୁ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ ମୋ ମା କ'ଣ କରୁଛି।
ଟିକି ଲଗେଇଛି।
ଗାଧେଇକି ଆସିଛି। ଗାଧେଇକି ଆସିକିନା ଏବେ ଟିକିଲି ଲଗାଉଛି ନିଜେ ନିଜେ। କାଲି ଯେଉଁ ଟିକିଲି କିଣିଥିଲି, ସେ ଟିକିଲିକି ନିଜେ ନିଜେ ସେ ଲଗାଉଛି। ବାୟାଣୀ ସବୁ ଟିକିଲି ପକେଇଦେଲା।
ଲାଗିଗଲା।
ନାଗୁ ଏ ଖାନାଟା ଷ୍ଟୋନଟା ଏଟା। ଏତେ ଏତେ ଟିକିଲି ସବୁ କାଢ଼ନ୍ତି ଭାଇ। ରହ, ମୁଁ ଦେବି ଲଗେଇ, ବ୍ୟସ୍ତ ନା। ମୁଁ ତାକୁ ଟିକେ ଟିକିଲି ଲଗେଇଦିଏ। ସେ କଳା ଲଗା ଲୋକ, କିନ୍ତୁ ଏକା ଯଦି ମୁଁ ଟିକିଲି ଲଗେଇବି।
ଛିଣ୍ଡେଇ ଦେବି ନା।
ସେ ଆମ୍ବ ଖଟା ପରା ଆମର ଡାଲି ହେଇଯାଇଛି, ଘୋଳ ହେଇଯାଇଛି ଆମ୍ବ ଖଟା। ଘୁଚି ଯା, ଟିଙ୍କିବ ଟିଙ୍କିବ ଟିଙ୍କିଲା, ପାଣି ହେଇଗଲା ବା ଟିଙ୍କିଲା। ସବୁ ଆମ୍ବରା ଫିଟିଗଲା ମୋର, ସବୁ ଆମ୍ବ ଫିଟି ଯାଇଛି, କିଛି ରହିନି। ସବୁ ପିଆ ହେବ ଚାମଚରେ ଅଛି ଆମ୍ବ ଖଟା। ଆଉ କିଛି ପାଣି ତ ମରିଯାଉ। ଆଉ ଏଠି ସନ୍ତୁଳା ହେଇଯାଇଛି।
ସନ୍ତୁଳା ନୁହେଁ।
ଏବେ ମୋ ଝିଅ ଭାତ ଖାଇବ।
ଡାଲି ହେଲେ ଖାଇବି, ମୁଁ ଖାଇବିନି।
କହୁଛି ମୁଁ ଡାଲି ହେଲେ ଖାଇବି କହି ରାଗିନା ପଳେଇଛି। ଆକ୍ଚୁଆଲି କାଲିଠୁ ଡାଲି ଅଛି ତାର ଟିକେ ଗରମ କରି ସେ ଖାଇବ। ରଖୁଛି, ସେ ଖାଇସାର ମୋବାଇଲ ଧରି ଖାଇବ ଏବେ। ରଞ୍ଜୁ ନାନୀ ଆଣିଛନ୍ତି ଜିନିଷପତ୍ର ସବୁ, କିଣୁଛୁ ଏଠି ବସିକି ଆମେ ଏନେକେ ଆମ ଘରେ ସାବିତ୍ରୀ ପାଇଁ ଜିନିଷପତ୍ର।
ମୁଁ କଣ କରିବି? ଯୋଉ ରେଟ୍।
ହେଇଯାଇଛି,
ଜିନିଷ ଯୋଉ ରେଟ୍ରେ ଆସିବ ସେ ରେଟ୍ରେ।
କିଣୁଛୁ। ଆଉ ଏଇଟା ମୋ ଟିକିଲି, ମୋର ଝିଅ ପାଇଁ, ଝିଅର ଗୋଟେ ସିନ୍ଦୁରଟେ।
Wow. Wow. ଏଟା ମୋର।
ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର।
ମୋର। ଏଟା ମୋର କିଲୋ। ଏଟା ମୋର।
ତୋର।
ଏଇଟା।
ତୋର ନାନାର ମିଶିକି ଗୋଡ଼ ମୁଦି।
ୟା ମାରି ମୁଦି। ଆମା ଲାଗି ଲାଗି ତାଙ୍କ ମୁଦି।
ସାବିତ୍ରୀ ଓଷା ପାଇଁ ମାଳି। ଏଇଟା ମୋ ମୁଦି। ଏତିକି କିଣିଥିଲି, 150 ଟଙ୍କା ନେଇଥିଲା।
ଏଟା ମୋର। ଏଟା ମୋର।
ହେ, ଗଳାନା ଗଳାନା।
ଏଇଟା କାହାର?
ତୁ ଲାଗେନା, ନାନାର।
ମୋର।
ସବୁ ଲାଗି ଦଉଛି। ଏଇଟା ଲଗେଇଛି ଏବେ, କେମିତି ହେଇଛି?
ଏମିତି ଗୋଟେ କଲି।
ଆଉ ମୋ ମା ଏଠି ଦୀର୍ଘ ଘୁଷୁଛି। ଦୀର୍ଘ ଦେଖି।
ଏମିତି ଗୋଟେ ପଡ।
ହଁ, ଏଇ ନାଞ୍ଚଟା ଭୁଲିଗଲୁ ଆଡୁ ନାଞ୍ଚ ଭୁଲି ଯାଉଛି। ବାୟାଣଟା ଏଟା, ଖାଲି ବାୟାଣଟା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଦେଖାରେ ଦେଖାରେ ଦେଖାରେ।
ଆଇଲେ ମା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହଁ। ଆମ
ଆମ ଚ୍ୟାନେଲ ନାଁ କ'ଣ? ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ।
ଦେଖିଶୁନି ଆୟା।
ଢେର ସାରା ଭଲ ପାଇବା ଦେବେ।
ବିଲକୁଲ।
Tata, bye bye, good night.
Tata.